ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟେ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଏବେ ଏଇଟା ଇଭିନିଂ ଟାଇମ୍ ହେଇଥିଲା, 4:30 କି 5 ଏନ୍ତା ଗୋଟେ ଟାଇମ୍ ହେଇଥିଲା। ଏମାନେ ଏଇଟା ଯିବା ଲାଗି ବାହାରୁଥିଲେ। ଟିକେ ଟିକେ ବର୍ଷା ଟୁପ ଟୁପ ପଡ଼ୁଥିଲା ଯେ ବର୍ଷା ଗାଡ଼ି ପାଣି ମାନେ ଗାଡ଼ିରେ ପାଣି ମାନେ ଟିକେ ଟିକେ ପଡ଼ିଥିଲା କି ନାଇଁ, ତ ଏଟା ମାନେ ପୁଛି ପୁଛା ଦଉଥିଲେ। ତାପରେ ସେ ଗଲେ ବାହାରି। ଆଉ ଏଇଟା ନିକା ରାତିର 11:30 ଟାଇମ୍ ହେଇଥିଲା, 11 କି 11:30 ପରେ ହେଇଥିଲାଣି, 10ଟା କି କେତେ, 11:10 କି 11:15 ଏନ୍ତା ହେଇଥିଲା। ତ ମୋର୍ ହଜବେଣ୍ଡ ଯାଇଥିଲେ ଗୋଟେ ଆଡ଼େ, ସେମାନେ ଆସିଲେ 11ଟାରେ ଆସିଲେ। ତାପରେ ନିକା ହେଠୁ ମୁଇଁ ଆଇଲା ବେଳେ ନିକା ମୋର୍ କଣ୍ଡିସନ୍ ବହୁତ ଖରାପ ଥିଲା, ଯେନ୍ଟାକି ମୁଇଁ ନାକ୍ ଆଡ଼େ ବିଲକୁଲ ନିଶ୍ୱାସ ନେଇ ପାରୁଥାଇ। ମୋର୍ ଛାତି ଆଉ ଆମର୍ ବ୍ୟାକ୍ ସାଇଡ଼୍ ପଛପଟ ଯେନ୍ ପିଠି ଏଟା ନିକା ବହୁତ ଜୋରେ ପେନ୍ ହଉଥିଲା, ଯେନ୍ଟାକି ମୁଇଁ ବିଲକୁଲ ସହି ହିଁ ନାଇଁ ପାରୁଥାଇ। ତାପରେ ଆସିଲା ପରେ ନିକା ଯେତେବେଳେ ମୋର୍ କଷ୍ଟ ଦେଖିଲେ, ଆଉ ବିଲକୁଲ ହିଁ ଲେଟ୍ ନାଇଁ କରି ତ କାର୍ରେ ଯିମା ବୋଲିକି କହୁଥିଲେ। ତାପରେ ମୁଇଁ ବୋଇଲି ନାଇଁ, ବସି ପାରମି ମୁଇଁ, ଖାଲି ମୋତେ କାଣା କି ମୁଇଁ ନିଶ୍ୱାସ ନେଇ ପାରୁଥାଇ, ପେନ୍ ହଉଥିଲା। ମୁଇଁ ନିଶ୍ୱାସ ନେଲା ବେଳେ ବହୁତ ଜୋରେ ଛାତି ପେନ୍ ହଉଥିଲା, ବ୍ୟାକ୍ ସାଇଡ଼୍ ପେନ୍ ହଉଥିଲା, ଆଉ ମୁଇଁ କଥା ବି କହି ନାଇଁ ପାରୁଥାଇ। ଆଉ ମୁଁ ଏତେ ଆଉ ପେଟ୍ ଫୁଲି ଯାଇଥିଲା ନ। ତ ମାନେ ବୋଇଲେ କି ବସି ପାରବ? ମୁଁ ହଁ, ବସି ପାରମି, ଚାଲ ବୋଇଲେ। ତ ଏଇଟା ରାତି 11:30 ବାଜିଥାଏ। ଏଇଟା ଆମେ ହସ୍ପିଟାଲ ଯାଉଛୁ ଏବେକା। ଆଉ ଛୁଆମାନେ ଘରେ ଅଛନ୍, ସେମାନେ ନାଇଁ ଆସି। ମୋତେ ଏତେ ଖରାପ ଲାଗୁଥିଲା ଯେ ନିକା ମୁଇଁ ଏଇ ଭିଡ଼ିଓଟା ନିକା 2 ଦିନ ପରେ ଏଇଟା ଆଜି ଦଉଛେ, କାରଣ ମୁଇଁ 2 ଦିନ ତକ୍ ବିଲକୁଲ ଭିଡ଼ିଓ ହିଁ ନାଇଁ ବନେଇ। ମୋର୍ ଦେହ କଣ୍ଡିସନ୍ ବିଲକୁଲ ହିଁ ଭଲ୍ ନାଇଁ ଥିଲା। ଆଉ ଆଜି ଏବେ ବି ନିକା ମୋର୍ ମୁଣ୍ଡ ବୁଲଉଛେ, ଫେର୍ ବି ନିକା ମୁଇଁ ପୁରା ଛୋଟ ଭିଡ଼ିଓ ଗୋଟେ ଆପଣଙ୍କ ସହ ସେୟାର କରୁଛେଁ କି ଦେଖ, ଏତେ ରାତିରେ ବି ମୋତେ ଏତେ, ମୁଇଁ କହିଥିଲି ନା ମୋର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି, ଯଦି କେନ୍ତା ଟିକେ ବେଶୀ କାନ୍ଦି କୁନ୍ଦା ଦେବି କି କିଛି ଗୋଟେ ବେଶୀ ଭାବିଦେବି ବୋଲେ ନିକା ମୋର ଏନ୍ତା ହଉଛେ। ତ ମୋର୍ ବାପା ଲାଗି ସେଦିନ ମୁଇଁ ଟିକେ ବେଶୀ ଭାବି ଦେଇଥିଲି ଆଉ କାନ୍ଦି ଦେଇଥିଲି, ତ ସେଥିର୍ଲାଗି ବୋଲିକିରି ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପ୍ରୋବ୍ଲେମ୍ ବାହାରିଗଲା।
ଆଉ ହସ୍ପିଟାଲ ଭିତରେ ଏବେ ଯେନ୍ ଡକ୍ଟର ଥିଲେ ନିକା, ବହୁତ ଭଲସେ ବୁଝାଲେ ଆଉ ବହୁତ ଭଲସେ ଟ୍ରିଟମେଣ୍ଟ କଲେ। ଆଉ ମୋତେ ଇଞ୍ଜେକ୍ସନ୍ ଲେଖିଦେଲେ ଆଉ ମେଡ଼ିସିନ। ତ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ଭେନ୍ରେ ନେବା ଲାଗି କହିଲେ। ଆଉ ଏନ୍ତା ଯଦି ମୋର୍ ଯେନ୍ କଣ୍ଡିସନ୍ ହେଇଥିଲା, ଯଦି ଏନ୍ତା ଟାଇମ୍ରେ ଯଦି ମେଡ଼ିକାଲ ନାଇଁ ଆଣବ ନିକା, ଜଣଙ୍କର ଜୀବନ ସ୍ପଟ୍ ପଳାବା। ତ ଏଇଟା ମୋତେ ଇଞ୍ଜେକ୍ସନ୍ ଦେଲେ ଯେ ଏତେ ପେନ୍ ହଉଥିଲା ଯେ ସେତେବେଳେ ଇଞ୍ଜେକ୍ସନ୍ଟା ଯାଉଥିଲା ଯେ କହ ନାଇଁନ। ତ ପୁରା ଦେଖ, ଚାଲୁଥିବ ବୁଲୁଥିବ, ଅଚାନକ ମୁଇଁ ସିରିୟସ୍ ହେଇଆସି, ଏଇଟା ମୋତେ ଡର ଲାଗୁଛି। ଆଉ ଏଇଟା ମେଡ଼ିସିନ, ଏତ୍କି ମେଡ଼ିସିନ୍କେ 900 ଟଙ୍କା ପୁରା ନେଇଗଲା। ହେଲେ ଭାବ କେତେ କଷ୍ଟଲି ମେଡ଼ିସିନ ଏଇଟା। ତ ଫ୍ରେଣ୍ଡ, ମୁଇଁ ଭିଡ଼ିଓଟା ଆଗର ଦିନ କଣ୍ଟିନ୍ୟୁ କରିବି।
ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟେ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ସକାଳ 6:30 ଏବେ ବାଜିଛି ଆଉ ମୁଇଁ ବି ଗାଧି ଗୁଧା ଦେଲି ନା, ଘର ସବୁ ବି ଟୋଟାଲ୍ କାମ ସରିଗଲାନ, ଗାଧା ଗୁଧି ସରିକିରି ବାସନ ଧୁଆ ଧୁଇ ସବୁ ସରିଗଲାନ। ତ ମୁଇଁ ଏବେ ଛୁଆମାନଙ୍କୁ ସ୍କୁଲରେ ଛାଡ଼ୁଛେ। ଆଉ ଆଜି ଟିଫିନ୍ ନାଇଁ ବନେଇନ, ତ ଏମାନେ ଏନ୍ତା ବି 10 ବଜେ ଆସୁଛନ୍, ତ ଘରେ ଟିଫିନ୍ ଖାଉଛନ୍, ତ ଏନ୍ତା କାଣା ବାହାରୁ ଦେଇଦେମି ଟିକେ କାଣା। ତ ବାବୁ ବି ଉଠି ପଡ଼ଲାନ, ବାବୁ ବି ଯାଉଛେ ଆଉ ସେ ଭିତରେ ଶୋଇଛନ୍, ତ ମୁଇଁ ଖାଲି ଗେଟ୍ କେନ୍ତା ଖାପି ଦେଇଛେ। ତ ଚାଲ, ସ୍କୁଲରେ ପହଲା ଛାଡ଼ି ଦେଇକିରି ଆସି ଫିର୍ କଥା ହେମା।
ତ ଫ୍ରେଣ୍ଡ, ମୁଇଁ ସେଦିନ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରି ନାଇଁ ପାରିଲି। ମେଡ଼ିକାଲରୁ ଆସିଲା ପରେ ନନଷ୍ଟପ୍ ମେଡ଼ିସିନ ଖାଇକିରି ମୁଇଁ ଶୋଇଲି। ତାପରେ ଆର ଦିନ ସକାଳୁ ଯେତେବେଳେ ଉଠିଲି, ମୋ ତଣ୍ଟି ପୁରା ବସି ଯାଇଥିଲା। ମୁଇଁ କଥା ବି ଯେତେ ଜୋରସେ ରଡ଼ି ରଡ଼ି କଲେ ବି ମୋର ଆବାଜ ହିଁ ନାଇଁ ଶୁଭୁଥିଲା। ତାପରେ ନିକା ଛୁଆମାନେ ତ 6 ବଜେ ସ୍କୁଲ ପଳଉଛନ୍, ତ ମୁଇଁ ନିଜେ ବି ଉଠିଲି ଆଉ ଫେର୍ ଏଥର ଘର ଝାଡ଼ୁ ଝୁଡ଼ା ବାସନ ଫାସନ କଲି, ନିଜେ ଗାଧଲି। ତାପରେ ନିକାଟା ଛୁଆମାନଙ୍କୁ ନେଇ ଛାଡ଼ୁଛେଁ, କାରଣ ହଜବେଣ୍ଡ ବି ରାତିରେ ମନ୍ ଲାଗି ବୋଲି ରାତି 2-2:30 ବଜେ ତ ଶୋଇ ନାଇଁ ଥାଇ। ମେଡ଼ିକାଲରୁ ତ ଆସିଲା ବେଳକେ ଆମକୁ ବାଜିଗଲା 12, 12:30। ତାପରେ ଶୋଇ ବି ନାଇଁ, ମାନେ ମୋର୍ ଲାଗି ଡରୁଥାନ୍ କି ନାକ୍ ଆଡ଼େ ନିଶ୍ୱାସ ନେଇ ନାଇଁ ପାରୁଥାଇ ଯେ। ତ ସେମାନେ ବି ଶୋଇ ନାଇଁ, ଲେଟ୍ରେ ଶୋଇଲେ। ତ ମୁଇଁ ଭାବିଲି କି ନାଇଁ ଚାଲ, ମୁଇଁ ଉଠିଛେଁ ଯେହେତୁ, ତ ମୁଇଁ ଗାଧେଇ ଦେଲି ନ। ଆଉ ଗାଧେଲି ଥିଲା କି ସ୍କୁଲ ଯିବାର୍ ଲାଗି ବୋଲି, କାରଣ ହେନ୍ତା ଶୋଇଥିବା ଉଠିକିରି ଆଇଲେ ନିକା ଭଲ ଲାଗେ। ତ ଗାଧି ଗୁଧା ଦେଲି। ତାପରେ ଏଇଟା ଆମକୁ ଛୁଆ ଆଣିକିରି ସ୍କୁଲରେ ଛାଡ଼ିଲି ଆଉ ଏଇଟା ଆମେ ଘରକେ ଯିମି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ମୁଇଁ ବେଶୀ ଆଉ ଆଗକେ ଲମ୍ବା ନାଇଁ କରିପାରେ, କାରଣ ମୋର୍ ଦେହ ଭଲ୍ ନାଇଁନ। ତ ଭିଡ଼ିଓଟା ନେଇକି ଆମେ ଏଣ୍ଡ ଇନେ କରିଦଉଛେଁ। ଯଦି କିଛି ଭୁଲ ଭାଲ କହିଦେଇଛେ କି କରିଦେଇଛେ ବୋଲେ ପ୍ଲିଜ୍ ମାଫ କରିଦେବେ। ମୋର୍ ରିଅଲ୍ରେ ମୋର୍ ଦେହ ନେଇକା ବହୁତ ଟିକେ ଖରାପ ଅଛି, ମୋତେ ବିଲକୁଲ ଭଲ୍ ଲାଗୁନି, ମୋର ଏନି ଟାଇମ୍ ହେଡ଼୍ ପେନ୍।